Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର chapter 1, Tracing Changes Through Thousand Years ରେ new social and political groups। ନୂଆ ସବୁ ସାମାଜିକ ଏବଂ ରାଜନୈତିକ ଗ୍ରୁପ୍ ସବୁ କ'ଣ ଫର୍ମ ହେଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ପଢ଼ିଥିଲେ ଐତିହାସିକମାନଙ୍କର କ'ଣ ମେନ୍ ସୋର୍ସ ଥିଲା ସେମାନଙ୍କ ଇନଫର୍ମେସନ୍ ପାଇଁ। ଯେମିତିକି ଦେଖିଥିଲେ କଏନ୍ସ ଥିଲା, ମୁଦ୍ରା ରହୁଥିଲା ଏବଂ ପ୍ରସ୍ତର ପଥର ଉପରେ ଯାହା ଲେଖା ରହୁଥିଲା ଇନସ୍କ୍ରିପସନ୍ରୁ ଜାଣୁଥିଲେ। ଦେନ୍ ଯେତେକ ଟେକ୍ସଟ ରହୁଥିଲା, ଟେକ୍ସଟ ଯେତେକ ଲେଖା ଥିଲା, ଯେମିତିକି ମାନୁସ୍କ୍ରିପ୍ଟରେ ଯାହା ବି ଲେଖା ରହୁଥିଲା ସେଇଥିରୁ ଜାଣୁଥିଲେ। ଆର୍କିଟେକ୍ଚର, କଳାକୃତିରୁ ମଧ୍ୟ ଜାଣୁଥିଲେ ବିଭିନ୍ନ ହିଷ୍ଟ୍ରି ବିଷୟରେ। ଏସବୁ ସେମାନଙ୍କ ମେନ୍ ସୋର୍ସ ଅଫ୍ ଇନଫର୍ମେସନ୍ ରହୁଥିଲା। ଆଣ୍ଡ ମାନୁସ୍କ୍ରିପ୍ଟ ରହୁଥିଲା। ମାନୁସ୍କ୍ରିପ୍ଟ କ'ଣ ଥିଲା? ହ୍ୟାଣ୍ଡ ରିଟେନ୍ ବୁକ୍, ହାତରେ ଲେଖା ବହି, ଯେଉଁଟାକି ହାତରେ ଲେଖୁଥିଲେ କେଉଁମାନେ? ସ୍କ୍ରାଇବ୍ସ ମାନେ ଲେଖୁଥିଲେ। ସ୍କ୍ରାଇବ୍ସ ମାନେ ଯେଉଁମାନେ କି ମାନୁସ୍କ୍ରିପ୍ଟକୁ ଲେଖୁଥିଲେ। ସ୍କ୍ରାଇବ୍ସ ମାନେ ଥିଲେ ଏକ୍ସେଲେଣ୍ଟ କପିରାଇଟର। ସେମାନେ ଭଲ କପି ରାଇଟିଂ କରୁଥିଲେ। ଯେମିତିକି ସେମାନେ ପ୍ରିଭିୟସଲି ଗୋଟେ ବୁକ୍ ରହୁଥିଲା, ସେଇଥିରୁ ସେମାନେ ଆଉ ଗୋଟେ ନୂଆ ବୁକ୍କୁ ସେଇ ଲେଖାକୁ ଟ୍ରାନ୍ସଫର୍ କରୁଥିଲେ। ସେମାନେ ସବୁ ଥିଲେ ସ୍କ୍ରାଇବ୍ସ। ଓକେ, ତ ମାନୁସ୍କ୍ରିପ୍ଟଟା ଆମେ ଜାଣିଲେ କି ହାତରେ ଲେଖା ବୁକ୍କୁ ସେଟାକୁ କହୁଛନ୍ତି ମାନୁସ୍କ୍ରିପ୍ଟ। ତ ଆଜି ଆମେ ଡିସ୍କସନ୍ କରିବା କି ଆଣ୍ଡ ଆଉ ଦେଖିଥିଲେ କି ଯେମିତିକି over the period of time, କିଛି ବର୍ଷ ବା କିଛି 100 ବର୍ଷ କିମ୍ବା 10 ବର୍ଷ ପରେ ଦେଖୁଥିଲେ କି ଛୋଟ ଛୋଟ ଚେଞ୍ଜେସ୍ ଆସୁଥିଲା ସେମାନଙ୍କର ସେ ଲେଖାରେ। ମାନେ କ'ଣ, ପ୍ରତିବର୍ଷ ନୂଆ ନୂଆ ସ୍କ୍ରାଇବ୍ ସବୁ ନୂଆ ନୂଆ ଲେଖୁଥିଲେ। ତ ପୂର୍ବରୁ ଯାହା ଲେଖା ଥିଲା ସେଇଟାକୁ ସେମାନେ କପି ଯେତେବେଳେ କରୁଥିଲେ, କିଛି ବି ସ୍ମଲ୍ ଚେଞ୍ଜେସ୍, ଧୀରେ ଧୀରେ ଛୋଟ ଛୋଟ ପରିବର୍ତ୍ତନ ଯୋଗୁଁ ବହୁତ କିଛି ଲେଖାରେ ପରିବର୍ତ୍ତନ ଆସୁଥିଲା। ଓକେ, ସେମିତି ଦେନ୍ ଦେଖିବା କି ଆଜି ଦେଖିବା ନୂଆ ସବୁ କ'ଣ ସାମାଜିକ ଆଉ ରାଜନୈତିକ ଗ୍ରୁପ୍ସ ଫର୍ମ ହେଇଛି, ସେ ବିଷୟରେ ଡିସ୍କସନ୍ କରିବା। ଏଥିରେ ଆମେ ପଢ଼ୁଛନ୍ତି ଏଠି କ'ଣ, between 700 and 1750 there is a variety of developments that occurred over the period. କହୁଛି କି ଏ ଯେଉଁ 700ରୁ 1750 ବର୍ଷ ଭିତରେ ବହୁତ କିଛି ନା ବିଭିନ୍ନ ପ୍ରକାର ଉନ୍ନତି ହେଇଛି। ଓକେ, ଏଇ ପିରିୟଡ଼ରେ, ଓଭର the period time, ବହୁତ ଏଇ ପିରିୟଡ଼ରେ 700ରୁ 1750ରେ ବହୁତ କିଛି ଉନ୍ନତି ହେଇଛି। ଯେମିତିକି କ'ଣ ହେଇଛି? New technologies made their appearances. କ'ଣ ହେଇଛି ନା ଏଇ ପିରିୟଡ଼ରେ ନୂଆ ନୂଆ ସବୁ ଟେକ୍ନୋଲୋଜି ଆସିଛି, ଯେମିତିକି ପର୍ସିଆନ୍ ହ୍ୱିଲ୍ ଇନ୍ ଇରିଗେସନ୍, ଜଳସେଚନ ପାଇଁ ପର୍ସିଆନ୍ ହ୍ୱିଲ୍ର ଡେଭଲପ୍ କରାହେଇଛି, ଯେଉଁଟାକି ଜଳସେଚନ ପାଇଁ ବ୍ୟବହାର କରାଯାଉଛି। Then spinning wheel in weaving, ବୁଣାବୁଣି କାର୍ଯ୍ୟ ପାଇଁ ସ୍ପିନିଂ ହ୍ୱିଲ୍ର ଡେଭଲପ୍ ହେଇଛି, ଯେଉଁଟାକି ଆମେ ଚରଖା କହୁଛନ୍ତି। Okay, and fire arms in combat, ଯେଉଁ ଯୁଦ୍ଧ ପାଇଁ ୟା ପୂର୍ବରୁ ବ୍ୟବହାର କରାହେଉଥିଲା କ'ଣ, ଯେଉଁ ତଲବାର କିମ୍ବା ଯେଉଁଟାକି କହୁଛନ୍ତି ଆମେ ଖଣ୍ଡା, ତାକୁ ବ୍ୟବହାର କରାଯାଉଥିଲା। ଏଇ ପିରିୟଡ଼ରେ କ'ଣ ହେଲା ନା ଫାୟାର ଆର୍ମସ୍ ଡେଭଲପ୍ ହେଲା। ଓକେ, ଏଇଟା ଫାୟାର ଆର୍ମର ଇମେଜ୍। ତ ଏ ସବୁ କ'ଣ ନା ନୂଆ ନୂଆ ଟେକ୍ନୋଲୋଜି ସବୁ ଆସିଛି ଆମେ ଦେଖୁଛନ୍ତି। ଓକେ, ଦେନ୍ ଆଉ କ'ଣ ଚେଞ୍ଜେସ୍ ହେଇଛି? New food and beverages arrived in the subcontinent. ନୂଆ ନୂଆ ସବୁ ଖାଦ୍ୟ ଆଉ ବିଭରେଜେସ୍, ଯେମିତିକି ସୁସ୍ୱାଦୁ ପାନୀୟ ଯେଉଁଟାକୁ କୁହାହେଉଛି, ଯେଉଁଗୁଡ଼ାକି ହେଲା ଟି, କଫି, ଏଗୁଡ଼ାକ ସବୁ ବିଭରେଜେସ୍ କୁହାହେଉଛି। ଓକେ, ନୂଆ ସବୁ food, beverages arrived means discover କରାହେଲା। ଆଗରୁ ସେଗୁଡ଼ା ଥିଲା, ତ ତାକୁ ଡିସ୍କଭର କରାହେଲା। ବିଭିନ୍ନ ଦେଶରେ ସବୁ ଅଲଗା ଅଲଗା ଜିନିଷ ଡିସ୍କଭର ହେଲା, ଯେମିତିକି ପଟାଟୋ ହେଲା, corn, chillies, tea and coffee, ଏସବୁ ଡିସ୍କଭର ହେଲା ଏଇ ପିରିୟଡ଼ରେ। ଓକେ, 700ରୁ 1750ରେ। New technologies and crops came along with people who brought other ideas with them as well. ଯେ ଲୋକମାନେ ଏସବୁ କ'ଣ ନା ନୂଆ ନୂଆ ଆଇଡ଼ିଆଜ୍ ଆଣିଲେ, ଯେମିତିକି ଟେକ୍ନୋଲୋଜି ଡେଭଲପ୍ କରିବା ପାଇଁ ନୂଆ କ୍ରପ୍ସ ଆସିଲା। ଓକେ, ଭେରାଇଟି ଅଫ୍ କ୍ରପ୍ସ, ୟା ପୂର୍ବରୁ ଯେତେକ କ୍ରପ୍ସ ସେମାନେ ଜାଣିଥିଲେ, ତ ଧୀରେ ଧୀରେ ସେସବୁ ନୂଆ ନୂଆ କ୍ରପ୍ସ ଡିସ୍କଭର କରାହେଲା। ଓକେ, ଏସବୁ ଚେଞ୍ଜେସ୍ ଆସିଛି। Then this was a period of economic, political, social and cultural changes. କହୁଛି କି ଏଇ ପିରିୟଡ଼ଟା ଥିଲା ଯେତେକ ଅର୍ଥନୈତିକ, ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ପାଇଁ ଏ ପିରିୟଡ଼ରେ ବହୁତ କିଛି ପରିବର୍ତ୍ତନ ହେଇଛି। ଓକେ, ଏଇଟା ଗୋଟେ ଚେଞ୍ଜିଂ ପିରିୟଡ଼ ଥିଲା। ଏସବୁ ସାମାଜିକ, ସାଂସ୍କୃତିକ, ଓକେ, ଏସବୁ ଚେଞ୍ଜେସ୍ ପାଇଁ ଏ ପିରିୟଡ଼ରେ ବହୁତ କିଛି ଚେଞ୍ଜେସ୍ ହେଇଛି। This was also a period of great mobility. କହୁଛି କି ଏଇଟା ଗୋଟେ ଏଇ ପିରିୟଡ଼ଟା ଥିଲା କି ଗ୍ରେଟ୍ ମୋବିଲିଟି ପାଇଁ ମଧ୍ୟ ଏ ପିରିୟଡ଼ଟାକୁ ଆମେ ଜାଣିପାରିବା। Great mobility means great movement ହେଇଛି, ବହୁତ କିଛି ମାନେ ଜିନିଷର ମୁଭମେଣ୍ଟ ହେଇଛି, ଯେମିତିକି because groups of people travelled long distances in search of opportunities. ଯେମିତିକି ଆମେ କହିପାରିବା, ଏଠି କହୁଛି କି ସବୁ ନୂଆ ନୂଆ ଗ୍ରୁପ୍ର ଲୋକମାନେ ଟ୍ରାଭେଲ୍ କରିଥିଲେ ଅପରଚ୍ୟୁନିଟି ପାଇଁ, ନୂଆ ନୂଆ ସୁଯୋଗ ପାଇଁ, ନୂଆ ନୂଆ କାମ ପାଇଁ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରୁଥିଲେ। ତ ଯେତେବେଳେ ସେମାନେ ଟ୍ରାଭେଲ୍ କରୁଥିଲେ, ଧୀରେ ଧୀରେ ସେମାନେ ସେ ଜାଗାରେ ଯାଇକି ରହୁଥିଲେ। ତ ସେଠିକାର ଯାହା କଲଚର୍ ରହିଲା, ସେସବୁକୁ ସେମାନେ ଆଡ଼ପ୍ଟ କରୁଥିଲେ, ସେଠିକାର ସୋସାଇଟି ସହିତ ରହୁଥିଲେ। ତ ସବୁ ନୂଆ କ'ଣ ମୁଭମେଣ୍ଟ ହେଉଥିଲା ଆଉ ଯେଉଁ ଗ୍ରୁପ୍ ବି ଯାଇକି ରହୁଥିଲେ, ସେମାନଙ୍କର ବି କିଛି କଲଚର୍ ସେମାନେ ଆଡ଼ପ୍ଟ କରୁଥିଲେ। ତ ଏଇଟା ମିକ୍ସ ହେଇକି କିଛି କ'ଣ ନୂଆ ସବୁ ଚେଞ୍ଜେସ୍ ଆସୁଥିଲା। Okay, group of people who became important in this period were the Rajputs. କହୁଛି କି ଏଇ ପିରିୟଡ଼ରେ ଯେଉଁ ଗ୍ରୁପ୍ର ପିପୁଲ୍ ଅଧିକ ଇମ୍ପୋର୍ଟାଣ୍ଟ ଥିଲେ, ସେମାନେ ଥିଲେ କିଏ ନା ରାଜପୁତ ମାନେ ଥିଲେ। ରାଜପୁତ କିଏ? A name derived from Rajaputra, the son of a ruler. କହୁଛି କି ଯିଏ ବି ଶାସକ ରହୁଥିଲେ, ତାଙ୍କ ପୁଅ, ରାଜାଙ୍କ ପୁତ୍ର, ରାଜପୁତ୍ରକୁ ରାଜପୁତ କୁହାହେଉଥିଲା। ଓକେ, ସେ ଏ ପିରିୟଡ଼ରେ ଏ ଯେଉଁ ଗ୍ରୁପ୍ ଅଫ୍ ପିପୁଲ୍ ଅଧିକ ଇମ୍ପୋର୍ଟାଣ୍ଟ ଥିଲେ, ସେମାନଙ୍କ ଭିତରୁ ଗୋଟେ ଗ୍ରୁପ୍ ଥିଲେ ରାଜପୁତ। ଓକେ, ରାଜପୁତ ଆସିଛି, ଡିରାଇଭ୍ଡ ହେଇଛି କେଉଁ ଟର୍ମରୁ ନା ରାଜପୁତ୍ର ଟର୍ମ, ସନ୍ ଅଫ୍ ରୁଲର, ଶାସକଙ୍କ ପୁଅ। Between the 8th and 14th century, କହୁଛି କି ଯେଉଁ 8th and 14th century, 800ରୁ 1400 ବର୍ଷ ଭିତରେ। Okay, between the 8th and 14th century, the term Rajputs were applied to a group of warriors who claimed Kshatriya caste status. Okay, ଯେଉଁ କହୁଛି କି 800ରୁ ଯେଉଁ 1400 ସେଞ୍ଚୁରୀ ଭିତରେ, 800ରୁ 1400 ସେଞ୍ଚୁରୀ ଭିତରେ ଏ ଯେଉଁ ଟର୍ମ ରହୁଥିଲା ରାଜପୁତ, ଏଇଟା ଆପ୍ଲାଏ ହେଉଥିଲା କାହାକୁ ନା ଗ୍ରୁପ୍ ଅଫ୍ ପିପୁଲକୁ ଯେଉଁ who claimed Kshatriya caste status, ଯେଉଁମାନେ କି କ୍ଷତ୍ରିୟ କାଷ୍ଟର ଷ୍ଟାଟସ୍, କ୍ଷତ୍ରିୟ ଜାତିର ଷ୍ଟାଟସ୍ ଯେଉଁମାନେ କି କ୍ଲେମ୍ କରୁଥିଲେ ସେମାନେ କ୍ଷତ୍ରିୟ ବୋଲି, ସେଇମାନଙ୍କୁ ସବୁ ରାଜପୁତ କୁହାହେଉଥିଲା। ଓକେ, ଗ୍ରୁପ୍ ଅଫ୍ ୱାରିୟର, ଯୋଦ୍ଧାମାନଙ୍କୁ, ଯିଏକି କ୍ଷତ୍ରିୟର କାଷ୍ଟ ଷ୍ଟାଟସ୍ ବୋଲି କ୍ଲେମ୍ କରିଥିଲେ, ସେମାନଙ୍କୁ ରାଜପୁତ କୁହାହେଉଥିଲା। ଓକେ, ସେଇମାନଙ୍କ ପାଇଁ ରାଜପୁତ ଟର୍ମକୁ ଆପ୍ଲାଏ କରାହେଉଥିଲା। The term Rajputs included not just rulers and chieftains but also soldiers and commanders who served in the armies of different monarchs all over the subcontinent. କହୁଛି କି ଏ ଯେଉଁ ରାଜପୁତର ଟର୍ମଟା, ଏଇଟା କେବଳ ରାଜାଙ୍କ ପୁତ୍ର ବା ରୁଲର୍ସ ମାନଙ୍କ ପାଇଁ, ଯେଉଁମାନେ ଶାସନକର୍ତ୍ତା ଥିଲେ ବା ଚିଫଟେନ୍ସ ଥିଲେ, ଯେଉଁମାନେ ବି ଶାସନ କରୁଥିଲେ, ଓକେ, ସେଇ ମୁଖ୍ୟ ରହୁଥିଲେ, ସେମାନଙ୍କ ପାଇଁ କେବଳ ରାଜପୁତର ଟର୍ମକୁ ୟୁଜ୍ କରାହେଉନଥିଲା। ଏଇଟା ୟୁଜ୍ କରାହେଉଥିଲା ମଧ୍ୟ ଯେଉଁମାନେ ବି ସୋଲଜର, ଆମର ସୈନିକମାନଙ୍କ ପାଇଁ, କମାଣ୍ଡର, ସେନାପତିମାନଙ୍କ ପାଇଁ, ସେମାନଙ୍କ ପାଇଁ ୟୁଜ୍ କରାହେଉଥିଲା। Who served in the army, ଯେଉଁମାନେ କି ଆର୍ମିରେ ସର୍ଭ କରୁଥିଲେ, ଅଫ୍ ଡିଫରେଣ୍ଟ ମୋନାର୍କସ୍, ବିଭିନ୍ନ of different monarchs all over the subcontinent, ବିଭିନ୍ନ ଦେଶର ଯେଉଁ ଶାସନକର୍ତ୍ତାଙ୍କ ଅଣ୍ଡରରେ ଯେତେକ ଆର୍ମି ରହୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏ ଟର୍ମକୁ, ରାଜପୁତ ଟର୍ମକୁ ଇନକ୍ଲୁଡ଼ କରାଯାଉଥିଲା। ଯେମିତିକି ସୋଲଜର, ସୈନିକମାନଙ୍କ ପାଇଁ, ସେନାପତିମାନଙ୍କ ପାଇଁ, ଆର୍ମିରେ ଯେଉଁମାନେ ରହୁଥିଲେ ସେମାନଙ୍କ ପାଇଁ ଏବଂ ରାଜପୁତ ଟର୍ମକୁ ୟୁଜ୍ କରାଯାଉଥିଲା। Okay, this is for this video. ଆମେ ଆଜି କ'ଣ ପଢ଼ିଲେ? ଆଜି ପଢ଼ିଲେ କି ଆମେ ଦେଖୁଛନ୍ତି କି over the period of time there are various changes, like ବିଭିନ୍ନ ପ୍ରକାର ଚେଞ୍ଜ ହେଲା, ଯେମିତିକି ଇକୋନୋମିକ୍ ଚେଞ୍ଜ ହେଲା। ଓକେ, ଇକୋନୋମିକ୍ ଚେଞ୍ଜେସ୍ ଆସୁଛି, ଇକୋନୋମିକ୍ ଚେଞ୍ଜେସ୍ ଆସୁଛି, ସୋସିଆଲ୍ ଚେଞ୍ଜେସ୍ ଆସୁଛି, କଲଚରାଲ୍ ଚେଞ୍ଜେସ୍ ଆସୁଛି, ପଲିଟିକାଲ୍ ଚେଞ୍ଜେସ୍ ହେଇଛି। ଓକେ, ପଲିଟିକାଲ୍ ଚେଞ୍ଜେସ୍ ହେଲା, ରାଜପୁତ ଆସିଛି। କେଉଁ ରାଜପୁତ ଟର୍ମଟା ଆସିଛି? ରାଜପୁତ୍ର ଟର୍ମରୁ। ଓକେ, ରାଜପୁତ୍ର କାହାକୁ କୁହାଯାଉଥିଲା? ରୁଲରଙ୍କର ସନ୍କୁ, ଯିଏ ବି ଶାସନକର୍ତ୍ତା ରହୁଥିଲେ ତାଙ୍କ ସନ୍କୁ କୁହାଯାଉଥିଲା ରାଜପୁତ କୁହାଯାଉଥିଲା। ଆଉ ଏଇ ପିରିୟଡ଼ରେ ନୂଆ ନୂଆ ଟେକ୍ନୋଲୋଜି ଆସିଥିଲା ଆଉ ନୂଆ ଟେକ୍ନୋଲୋଜି ଆଣ୍ଡ ବିଭିନ୍ନ ପ୍ରକାର କ'ଣ କ୍ରପ୍ସ, ବିଭରେଜେସ୍। ବିଭରେଜେସ୍ କ'ଣ? ସୁସ୍ୱାଦୁ ପାନୀୟ ଯେଉଁ, ଯେମିତିକି ଟି, କଫି, ଚା, କଫି, ଏଗୁଡ଼ାକୁ ସବୁ କ'ଣ ନା ସବୁ ନୂଆ ନୂଆ ଡିସ୍କଭର କରାହେଲା। ନୂଆ ନୂଆ ଟେକ୍ନୋଲୋଜି, ଯେମିତିକି ପର୍ସିଆନ୍ ହ୍ୱିଲ୍ ଦେଖିଲେ, ସ୍ପିନିଂ ହ୍ୱିଲ୍ ଦେଖିଲେ, ଫାୟାର ଆର୍ମସ୍ ଯେଉଁଟାକି କମ୍ବାଟ୍ କରିବା ପାଇଁ ହେଲ୍ପ କରୁଥିଲା, ଏସବୁ ଜିନିଷ ସବୁ ଡେଭଲପ୍ ହେଇଛି। ଏଥିରେ ଦେଖିଲେ ନୂଆ ଟେକ୍ନୋଲୋଜି, ନ୍ୟୁ କ୍ରପ୍ସ ଆଉ ବିଭିନ୍ନ ପ୍ରକାର ଚେଞ୍ଜେସ୍ ସବୁ ଆସୁଛି। କଲଚରାଲ୍ ଚେଞ୍ଜେସ୍ କ'ଣ ପାଇଁ ଆସୁଛି? ଯେତେବେଳେ କି ଲୋକମାନେ ମୁଭମେଣ୍ଟ କରୁଥିଲେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ, ସେମାନେ ମୁଭମେଣ୍ଟ କରୁଛନ୍ତି। କ'ଣ ପାଇଁ ମୁଭମେଣ୍ଟ କରୁଥିଲେ? ଇନ୍ ସର୍ଚ୍ଚ ଅଫ୍ ଅପରଚ୍ୟୁନିଟି, ବିଭିନ୍ନ କାମ ପାଇଁ ଅପରଚ୍ୟୁନିଟି, ନୂଆ ଅପରଚ୍ୟୁନିଟି କ'ଣ ମିଳିବ ସେ ପାଇଁ ଯେତେବେଳେ ମୁଭମେଣ୍ଟ କରୁଥିଲେ, ତ ସେତେବେଳେ ସେମାନେ ସବୁ ଗ୍ରୁପ୍ ଅଫ୍ ପିପୁଲ୍ ସବୁ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବା ଦ୍ୱାରା ବିଭିନ୍ନ ପ୍ରକାର ଚେଞ୍ଜେସ୍ ମଧ୍ୟ ଆସୁଥିଲା। ସେମାନେ କ'ଣ ପରସ୍ପରର କଲଚର୍କୁ ଆଡ଼ପ୍ଟ କରୁଥିଲେ, ଯେଉଁ ସୋସିଆଲ୍, ଯେଉଁ ସୋସାଇଟିରେ, ସମାଜରେ ସେମାନେ ରହୁଥିଲେ, ସେଇ କଲଚର୍କୁ ସେମାନେ ଆଡ଼ପ୍ଟ କରୁଥିଲେ। ଓକେ, ଦେନ୍ ଆମେ ଦେଖିବା a chivalry code of conduct, extreme valour and a great sense of loyalty were the qualities attributed to Rajputs by their poets and ଏଇଟା ବାର୍ଡସ୍ ହେବ। ଓକେ, ଏଇଟା ବାର୍ଡସ୍ ହେବ।
ଏଥିରେ ଓ ରହିବନି। Okay, a chivalric code of conduct. Chivalric code of conduct କ'ଣ? ଏକ୍ସଟ୍ରିମ୍ ଭେଲୋର, ଯେଉଁମାନଙ୍କର କି ବହୁତ ବୀରତ୍ୱ ରହୁଥିଲା ବା ଶୌର୍ଯ୍ୟ ଯେଉଁଟାକୁ କହୁଛନ୍ତି, ବୀରତ୍ୱ ଯେଉଁମାନଙ୍କର ରହୁଥିଲା, ଗ୍ରେଟ୍ ସେନ୍ସ ଅଫ୍ ଲୟାଲିଟି, ଯେଉଁମାନେ କି ବହୁତ ଅନେଷ୍ଟ ରହୁଥିଲେ, ଲୟାଲ୍ ରହୁଥିଲେ, ୱାର୍ ଦ କ୍ୱାଲିଟି, ସେଇ ସବୁ କ୍ୱାଲିଟି ଗୁଡ଼ା କି ରାଜପୁତମାନଙ୍କର, ସେଇ ସବୁ quality were the qualities attributed to Rajput. ସେଗୁଡ଼ା ସେଇ କ୍ୱାଲିଟି ସବୁ ରାଜପୁତମାନଙ୍କୁ କୁହାହେଉଥିଲା କି ଏସବୁ କ୍ୱାଲିଟି ରାଜପୁତମାନଙ୍କର ରହୁଛି। To Rajput by their poets and bards. ସେମାନଙ୍କର ଯେଉଁ ଯେତେକ କବି ରହୁଥିଲେ ବା ଲୋକ କଥା, ଲୋକଗୀତ ଯେଉଁ ମାନେ ଗାଉଥିଲେ, ତ ସେମାନେ କ'ଣ ନା ଏସବୁ କ୍ୱାଲିଟି ପାଇଁ ଏଇମାନଙ୍କୁ ସବୁ ରାଜପୁତ କୁହାଯାଉଥିଲେ। ଓକେ, ଏସବୁ କ୍ୱାଲିଟି ଦିଆହେଇଥିଲା ରାଜପୁତମାନଙ୍କୁ, ଯେମିତିକି ସେମାନଙ୍କର ବହୁତ କ'ଣ ଗ୍ରେଟ୍ ଲୟାଲିଟି ଥିବ, ବହୁତ ସେମାନେ ଅନେଷ୍ଟ ଥିବେ, ସେଇ ସବୁ କ୍ୱାଲିଟି ରହୁଥିବ ଏବଂ ବହୁତ ବୀରତ୍ୱ ରହୁଥିବ, ସେଇମାନଙ୍କୁ ସେ କହୁଥିଲେ ରାଜପୁତ ବୋଲି କହୁଥିଲେ। ଓକେ, ଦେନ୍ କହୁଥିଲେ other politically important groups are Marathas, Sikhs, Jats, Ahoms and Kayasthas, a caste of scribes and secretaries. କହୁଛି କି ଅଦର ସବୁ କ'ଣ ରାଜନୈତିକ ସବୁ କ'ଣ ଗୁରୁତ୍ୱପୂର୍ଣ୍ଣ ସବୁ ଗ୍ରୁପ୍ କ'ଣ ରହୁଥିଲେ? ଯେମିତିକି ମରାଠାସ୍ ଥିଲେ, ଓକେ, ଶିଖ ମାନେ ଥିଲେ, Sikhs, Jats, Ahoms and Kayasthas. Kayasthas କ'ଣ ମାନେ a caste of scribes and secretary. ଯେଉଁ ସ୍କ୍ରାଇବ୍ସ ରହୁଥିଲେ, ଯେଉଁମାନେ କି କପି ରାଇଟର ରହୁଥିଲେ, ଯେଉଁ ମାନୁସ୍କ୍ରିପ୍ଟ ଲେଖୁଥିଲେ, ସେମାନଙ୍କୁ ଆମେ ସ୍କ୍ରାଇବ୍ କହୁଥିଲେ। ସେ ସ୍କ୍ରାଇବ୍ ମାନଙ୍କର ଗୋଟେ ଗ୍ରୁପ୍ ରହୁଥିଲା। ସ୍କ୍ରାଇବ୍ ଆଣ୍ଡ ସେକ୍ରେଟାରୀ ମାନଙ୍କର ଗ୍ରୁପକୁ ସେଇଟାକୁ କହୁଥିଲେ କାଷ୍ଟିୟସ୍ ବୋଲି କୁହାଯାଉଥିଲେ। ଓକେ, ଏସବୁ ୟା ପରେ ଆମେ ନେକ୍ସଟକୁ ପଢ଼ିବା। ଏସବୁ ଦେଖିଲେ କି ରାଜପୁତ ସେମାନଙ୍କର ଯେଉଁ ପୋଏଟ୍ ମାନେ ଏବଂ ବାର୍ଡସ୍ ମାନେ ରହିଲେ, ସେମାନେ କାହାକୁ କହୁଥିଲେ କି ରାଜପୁତମାନଙ୍କ କ୍ୱାଲିଟି ଯେମିତିକି ରହୁଥିଲା extreme valour, great sense of loyalty, ଏସବୁ କ୍ୱାଲିଟିସ୍ ରହୁଥିଲା। ଓକେ, ଧୀରେ ଧୀରେ ନୂଆ ନୂଆ ସବୁ କ'ଣ କାଷ୍ଟ ଡେଭଲପ୍ କେମିତି ହେଉଛି, କ'ଣ କ'ଣ ସବୁ କାଷ୍ଟ ଆସିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା ୟା ପରେ। If you find this video helpful, please like the video. ଆପଣଙ୍କୁ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ବା କିଛି ବି ଭ୍ୟାଲ୍ୟୁ ମିଳିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening.